ବନ୍ୟା ବିପନ୍ନଙ୍କ ଯାତାୟାତ ପାଇଁ ନିଶୁଣି ସାଜିଛି ମାଧ୍ୟମ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସିଂହ ବ୍ରହ୍ମପୁର ପଞ୍ଚାୟତ ମାଳି ଗାଁର ଲୋକେ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଁରୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ବ୍ରିଜ୍ଟି ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ। ଲୋକଙ୍କ ଯିବା ଆସିବା ପାଇଁ ଥିବା ଆପ୍ରୋଚ୍ ରୋଡ୍ଟି ବନ୍ୟା ପାଣିରେ ଭାସିଯାଇଛି। ଫଳରେ ଯିବା ଆସିବା କରିପାରୁନାହାନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦିବାକର, ଯିବା ଆସିବା ଲୋକମାନେ କରିପାରୁନାହାନ୍ତି, ସିଡ଼ି ମାଧ୍ୟମରେ, ନିଶୁଣି ମାଧ୍ୟମରେ ସେମାନେ ଯାଆସ କରୁଛନ୍ତି। ଗୋଟେ ଯୋଗାଯୋଗର ଗୋଟେ ମାଧ୍ୟମ ସାଜିଛି ନିଶୁଣି ବର୍ତ୍ତମାନ କହିପାରିବା।
ନିହାତି ପକ୍ଷରେ ଆମେ କହିପାରିବା ଦୀପ୍ତି ଯେ କଣାସ, ଡେଲାଙ୍ଗ, ପିପିଲି ତିନିଟି ବ୍ଲକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଡେଲାଙ୍ଗ ବ୍ଲକ ଯେଉଁ ମଳି ଗାଁ ରହିଛି ସେଇଠାରେ ହିଁ ଆମେ ରହିଛୁ। ଆଉ ଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ କରାଯାଇଥିଲା, ଯେଉଁ ନିର୍ମାଣ ବ୍ରିଜ୍ କି ପାଖାପାଖି 2012 ମସିହାରୁ ଆଜି ପର୍ଯ୍ୟନ୍ତ ସେଭଳି ଭାବରେ ରହିଛି ଏବଂ ପାଖରେ ଯେଉଁ ଆପ୍ରୋଚ୍ ରୋଡ଼ ଥିଲା, ଯାହା ମାଧ୍ୟମରେ ଲୋକମାନେ ହିଁ ଯାତାୟାତ କରନ୍ତି, ତାହା ସମ୍ପୂର୍ଣ୍ଣ ବନ୍ୟା ପାଣିରେ ଧୋଇ ଯାଇଥିବା ବେଳେ ଲୋକମାନେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବ୍ରିଜଟି ଥିଲା ଏବେ ଯାତାୟାତ ବନ୍ଦ ହୋଇଛି, କେମିତି ଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ଆମେ ଯାହାହେଲେ ବି ଆମର 12 ବର୍ଷ ହେଲା ବି ବ୍ରିଜଟା ବି ହେଇପାରିନଥିଲା। ଯେହେତୁ ବେଶୀ ଅଭିଯୋଗ ହେଲା ପରେ ବି ସରକାର ବି ଆମ କଥା ବି ଶୁଣିପାରିନଥିଲେ। ଯେହେତୁ ଆମେ ଗାଁ ଲୋକ ସହ ସବୁ ସହମତି କରି ଆମେ ସବୁ ମିଶାମିଶି କରି ଆଉ ଆମେ ସବୁ ମରମ ବାଡ଼ି ବାଲି ଗୋଡ଼ି ଯାହା ସବୁ ଥିଲା ସବୁ ପକେଇଥିଲୁ ଏ ବ୍ରିଜ୍ ଉପରେ। ଛୋଟ ବ୍ରିଜ୍ ଯେହେତୁ ଲୋକମାନେ ଅସହାୟରେ ଚାଲୁଥିଲେ ନା, ସେ ଚାଲିବା ବାଟରେ ଏବେ ବି ହେଇଯାଇଥିଲା। ବର୍ଷେ ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବରୁ ହେଇଯାଇଥିଲା ପୁରା। ଆଉ ଏବେ ବନ୍ୟା ଆସିଲା ମାନେ ବର୍ଷ 2 ବର୍ଷ ଥରେ ଆସେ ବନ୍ୟା ପାଣି, ବହୁତ ନଷ୍ଟ ହେଇଯାଇଛି ପୁଣି ଏବେ। ଆଉ ଯେ ଲୋକ ଫସଲ ବି କରିଥିଲେ ସେ ବି ବହୁତ ନଷ୍ଟ ହେଇଯାଇଛି, ତଳି ଫଳି ସବୁ ବି ନଷ୍ଟ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଯେଉଁ ଆମର ଅଛି ଛତୁ ବେଡ଼୍, ଯେଉଁମାନେ ଯେଉଁ କରୁଛନ୍ତି ଛତୁ ଚାଷ କରୁଛନ୍ତି, ସେ ଶହ ଶହ ଛତୁ ବେଡ଼୍ ବି ଭାସି ଯାଇଛି। ଆଉ କିଛି କହିବା ପୂର୍ବରୁ ମୁଁ
ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ ଅସୁବିଧା ହେଉଛି ବନ୍ୟା ଆସିବା ଫଳରେ ବର୍ତ୍ତମାନ ଯେଉଁ ଯାତାୟାତ?
ଆମର ବନ୍ୟା ଆସିବା ଫଳରେ ଲୋକମାନେ ବହୁତ ଚାଷ କରିଥିବେ, ଚାଷ କରିଥିବା ହେତୁ ବହୁତ ତଳି କ୍ଷୟକ୍ଷତି, ଯେଉଁମାନେ ତଳି ପୋତିଥିଲେ ସବୁ ପ୍ରକାର କ୍ଷୟକ୍ଷତି। ବ୍ରିଜ୍ ଖଣ୍ଡେ ଅଛି, ବ୍ରିଜ୍ ହେଇପାରୁନି। ଆଉ ଏପଟେ ବି ତଳପଟେ ଆମର ଗୋଟେ ଛୋଟ ଏମିତି ସରକାର ଦେଇଥିଲେ ରୋଡ଼ ଚାଲିବା ପାଇଁ, ବ୍ରିଜ୍ ନ ହେଇଥିବାରୁ ଦେଇଥିଲେ ଚାଲିବା ପାଇଁକା। ଆମେ ଯାତାୟାତ କରୁଥିଲୁ, ଯାତାୟାତ କରିବା ଭିତରେ ସେ ବ୍ରିଜ୍ର ପାଣି ଆସିକି ଭାଙ୍ଗି ଯାଇଛି। ଆଉ ଆମେ ଆଉ କ'ଣ କରିବୁ? ଆମେ ଆଉ ଯାଇପାରୁନୁ କି ଆସିପାରୁନୁ। ବହୁତ ସ୍କୁଲ ଯିବା ପାଇଁ, ଏବେ ବି ସ୍କୁଲ ଖୋଲିବ, ସ୍କୁଲ ପିଲା ବି ଯିବା ଆସିବା ପାଇଁକା ବହୁତ ହଇରାଣ ହେବେ। ତାପରେ ବି ଏପଟେ ଫସଲ ଫସଲ ସବୁ ଯାଇଛି, ଲୋକମାନେ କିଛି ମିଳିନାହିଁ, କିଛି ନାହିଁ।
ଏବେ ବର୍ତ୍ତମାନ ଆପଣ ଆସିଲେ, ରାସ୍ତାରେ କେମିତି ଯାତାୟାତ କରୁଛନ୍ତି?
ବହୁତ ଅସୁବିଧା, ସବୁ ଚାଡ଼ି ଚୁଡ଼ି ହେଇଯାଇଛି, ପାଣି ଘେରରେ ପୁରା ପାଇପ୍ ସହ ପେଲି ହେଇଯାଇଛି।
ଯିବା ଆସିବା କେମିତି ହେଉଛି?
ଯିବା ଆସିବା ହେଇପାରୁନି, ଯିବା ଆସିବା ବହୁତ ପୁରା ବିଚ୍ଛିନ୍ନ ହେଉଛି। ସ୍କୁଲ ପିଲା ଯେଉଁ ସ୍କୁଲ ଖୋଲିବ, ପିଲା ବି ଯାଇପାରିବେନି, ରୋଡ଼ କାମ ହେଲେ ଯାଇ ଯିବେ ପିଲା।
ନିହାତି ପକ୍ଷରେ ଏବେ କେମିତି କ'ଣ ଯାତାୟାତ ଆପଣମାନେ କରୁଛନ୍ତି ଏପଟେ?
ଆମେ ବର୍ତ୍ତମାନ ପାଇଁ ଯେଉଁ ଯେହେତୁ ଆପ୍ରୋଚ୍ ରୋଡ଼ଟା ହେଇଥିଲା, ଯେ ଆପ୍ରୋଚ୍ ରୋଡ଼ଟା ଯେତେବେଳେ ନଷ୍ଟ ହେଇଗଲା, ଆମ ଗ୍ରାମବାସୀଙ୍କ ଇଏରେ ନିଶୁଣି ପକେଇ ତାପରେ ବ୍ରିଜ୍ ଉପରେ ଯିବା ଆସିବା କରୁଛୁ। ବହୁତ ହଇରାଣ ଆମେ ଭୋଗ କରୁଛୁ। ଲୋକମାନେ ମେଡ଼ିକାଲ ଯିବାକୁ ଭାରି ହଇରାଣ କରୁଛନ୍ତି। ଆମର ପାଖରେ ପଞ୍ଚାୟତ ଅଫିସ୍ ଅଛି, ଲୋକ ଯାତାୟାତ କରିବା କୌଣସି କାର୍ଯ୍ୟ ପାଇଁ ସେଠି ବି ହଇରାଣ ହେଉଛନ୍ତି। ଆଉ ସ୍କୁଲ ବି ଏବେ ଯାହା ଛୋଟ ଛୋଟ ପିଲାମାନେ ସ୍କୁଲ ଛାତ୍ରଛାତ୍ରୀମାନେ ସେମାନେ ବି ହଇରାଣ ହେଉଛନ୍ତି ବେଶୀ। ଚାଷ ଜମି ବି ଆମର ନଷ୍ଟ ହେଇଗଲା ବହୁତ।
କ'ଣ କ'ଣ ଚାଷ ହେଇଥିଲା, କ'ଣ ନଷ୍ଟ ହେଇଛି?
ଚାଷ ସବୁ ଧାନ ଚାଷ ହେଇଥିଲା, ଲୋକମାନେ ସବୁ ଛତୁ ବି ପକେଇଥିଲେ, ଛତୁ ବି ବେଡ଼ ଗୁଡ଼ା ସବୁ ଧୋଇଗଲା ବନ୍ୟାରେ।
ବିଲକୁଲ, ଅନେକ ଚାଷ ନଷ୍ଟ ହୋଇଛି, ଯାହାକି ଚାଷୀଙ୍କ ମେରୁଦଣ୍ଡକୁ ଗୋଟେ ପ୍ରକାର ଦୋହଲାଇ ଦେଇଛି। ଏପଟେ ଯିବା ଆସିବାରେ ବି ଅନେକ ଅସୁବିଧା ଭୋଗୁଛନ୍ତି ଲୋକମାନେ, ଯାହା ଚିତ୍ର ଆମେ ଦେଖୁଥିଲେ। ଧନ୍ୟବାଦ ଆପଣଙ୍କୁ। ଅଧିକ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର।